The audience. The human body represents the entire civilizational system of the world. The mind thinks, the hands and the chest, they fight, they protect, they work. But the only part of the body which is boneless is our stomach. And that part can expand and also contract. And if that part goes wrong, the entire system collapses. And that is maintained by the business world. The money makers, people who generate money, who do business and commerce, well, they manage the entire society, and the legs, you may say, they do the legwork, running, and that is maybe the bureaucratic system. So the most important part of the human body is this boneless structure, that is the belly, and that is maintained by the business world. But today being the 104th birth anniversary of one of the greatest Odias, late Biju Patnaik, I was asked to speak a few words on Biju Patnaik. ମୁଁ କିଛି ଓଡ଼ିଆରେ ବି କହିବି, କାରଣ ଏଠି ଯେହେତୁ ସମସ୍ତେ ଓଡ଼ିଆ ବୁଝନ୍ତି, ଇଂରାଜୀ କହିବାର କୌଣସି ଆବଶ୍ୟକତା ମଧ୍ୟ ମୁଁ ଦେଖୁନାହିଁ। Because I must speak in a language which is mine and also the language of my listeners. Let us not try to pretend that we are visitors from some extraordinary planet somewhere, and unless you speak English, you are not an educated man. That is the idea which is going on. ଏକମାତ୍ର ଓଡ଼ିଆ ଯିଏକି ଆସିଲେ ମଧୁସୂଦନ ଦାସଙ୍କ ପରେ। ମଧୁସୂଦନ ଦାସ ପ୍ରଥମ କରି ଓଡ଼ିଆଙ୍କୁ କହିଲେ ସ୍ୱାଭିମାନ। What is the meaning of that ସ୍ୱାଭିମାନ? In ordinary English, it is pride. If an individual is not proud, well, pride has nothing to do with arrogance. If an individual is not proud, he is not a human being at all. You must be proud of your being a human being. You must be proud of yourself. You must be proud of your ideas. And ପ୍ରଥମ ଓଡ଼ିଆ ଯିଏକି ଶିଖେଇଦେଲେ ଓଡ଼ିଶାବାସୀଙ୍କୁ, ସେ ହେଲେ ମଧୁସୂଦନ ଦାସ। ସେ କହିଲେ ଯେ ସ୍ୱାଭିମାନର ସହିତ ବଞ୍ଚିବାକୁ ହେବ। ଏବଂ ତାଙ୍କ ପରେ ଦ୍ୱିତୀୟ ଓଡ଼ିଆ ଯିଏ ଆସିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏ ପ୍ରଥମ ଓଡ଼ିଆ ଉଡ଼ିକିରି ଆସିଲେ। ହୁଏତ ଟ୍ରେନରେ ଯାଇଥିଲେ, କିନ୍ତୁ ଓଡ଼ିଶାକୁ ଯେତେବେଳେ ସେ ଫେରିଲେ, ସେ ଉଡ଼ିକିରି ଆସିଲେ। ବିଜୁ ପଟ୍ଟନାୟକ କରିଥିଲେ କ'ଣ? ସମସ୍ତେ ବିଜୁ ପଟ୍ଟନାୟକ ବିଷୟରେ ଅନେକ କଥା ଜାଣନ୍ତି। ମୁଁ କିଛି ଯେଉଁଟା ଆପଣ ଜାଣିନଥିବେ, ମୁଁ ସେ କଥା କହିବି। କିଛି ମୋର ବ୍ୟକ୍ତିଗତ ଅନୁଭୂତି ତାଙ୍କ ସହିତ ହୋଇଛି। ସେ ଆସିଲେ, ତାଙ୍କର ଭାଷା ଅଲଗା, ଚେହେରାର ଔଜ୍ଜଲ୍ୟ ଅଲଗା, ଚାଲିର ଦୀପ୍ତି ଅଲଗା ଏବଂ ସବୁ କଥାରେ ସେ ଛୋଟ ଜିନିଷକୁ କେବେ ପସନ୍ଦ କରନ୍ତି ନାହିଁ। ଆପଣ ଯଦି କହିବେ, ମୁଁ ଗୋଟେ ଫିଲ୍ମ ଷ୍ଟୁଡ଼ିଓ କରିବି ଆଜ୍ଞା, ଆଚ୍ଛା ଠିକ୍ ଅଛି, ତମେ ପ୍ରିପେୟାର କରିକି ଆଣ ପୁରା ସ୍କିମ୍, ଆଉ କେତେ କ'ଣ ଖର୍ଚ୍ଚ ହେବ। ମୁଁ ଗୋଟେ ସତ କଥା କହୁଛି, ଜଣେ ଯାଇଥିଲେ ତାଙ୍କ ପାଖକୁ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଥିଲାବେଳେ ଯେ ଫିଲ୍ମ ଷ୍ଟୁଡ଼ିଓ ହେବ ଓଡ଼ିଶାରେ। ତାଙ୍କର ଟୋଟାଲ ବଜେଟ୍ ଥିଲା 6 ଲକ୍ଷ ଟଙ୍କା। ସେଟାକୁ ଦେଖିଲେ, he threw the paper at the face of the person who had gone to him. କହିଲେ, 6 ଲକ୍ଷ ଟଙ୍କା ତମେ କ'ଣ କାଲିର ପାଇଁକି କରୁଛ? ଆରେ ଏପରି ଗୋଟେ ଜିନିଷ କର ଯେଉଁଟା ଆସନ୍ତା 50 ବର୍ଷ ପାଇଁକି କାମ କରିବ ଏବଂ ତାପରେ ତାର ବିକାଶ ଲାଭ କରିବ। ସୋ ସିଏ ଯେତେବେଳେ ଓଡ଼ିଶା ଆସିଲେ, ସେ ଦେଖିଲେ କ'ଣ ନା ଏ ମାଟି ପାଣି ଆକାଶ ପୂର୍ଣ୍ଣ ଗର୍ଭା, ଏ ନଦୀ ପୂର୍ଣ୍ଣ ଗର୍ଭା। କିନ୍ତୁ ଦୁଃଖର ସହିତ କୁହାଯାଏ ଯେ water, water everywhere, not a drop to drink ଭଳିଆ ଆମର ପାଣି ମିଳେ ନାହିଁ। ଓଡ଼ିଶାରେ ପାଣିର ଅଭାବ। ମାଟି ତଳେ ପ୍ରକୃତି ଆମକୁ ଦେଇଦେଇଛି ଏତେ ଏତେ ଖଣିଜ ପଦାର୍ଥ, କିନ୍ତୁ ସେ ଖଣିଜ ପଦାର୍ଥ କ'ଣ, କେଉଁଠି, କିପରି ଅଛି, ତାକୁ ଜାଣିବାର ଚେଷ୍ଟା ମଧ୍ୟ ଏ ଦେଶରେ ହେଇନାହିଁ। ଏବଂ ସେ ସ୍ୱପ୍ନ ଦେଖିଲେ ଯେ ଓଡ଼ିଶା ମଧ୍ୟ ଆଗେଇବ। ଏବଂ କେତେଜଣ ଓଡ଼ିଆ ନେତା, ଓଡ଼ିଆ ନେତା ଖାଲି କହିବିନି, କେତେଜଣ ଭାରତୀୟ ନେତା କହିପାରନ୍ତି, "ଏ ଇନ୍ଦିରା, I want a Bombay in Odisha"? ଯେତେବେଳେ ସେ ପାରାଦୀପ କରୁଥିଲେ, ମୁଁ ଆପଣଙ୍କୁ କୌଣସି ଏପାକ ସେପାକ କଥା କହୁନି, I am giving you the proper facts, because he used to call Indira Gandhi Indira. "Well, Indira, I want a Bombay at Paradip." ଏ ଭାଷା ସେ କହୁଥିଲେ। ତାଙ୍କୁ ଯେତେବେଳେ ଲୋକେ ଗାଳି କରୁଥିଲେ, ସେତେବେଳେ ବି ସେ କହିଥିଲେ, ମୁଁ ନିଜେ ଶୁଣିଛି କଟକରେ, କହିଲେ, "ଆରେ, ବିଜୁ ପଟ୍ଟନାୟକ ଗୋଟେ ଡେଙ୍ଗା ଲୋକ, ତା ଗୋଡ଼ କାହିଁ ଟାଣୁଛ? ତମେ ଗୋଡ଼ ଟାଣିଲେ ଘୋଷାଡ଼ି ହେଇଯିବ। ଆରେ ଆସ, ବିଜୁ ପଟ୍ଟନାୟକ କାନ୍ଧରେ ବସ, ଦେଖିବ ପୃଥିବୀ କେତେ ସୁନ୍ଦର ଦିଶୁଛି।" That was his language. How many people in Odisha ever spoke that kind of language? ଗୋଟିଏ ଲୋକ ପାଖରେ ଆତ୍ମା ଥିଲା ଏବଂ ବିଳାସିତା ଥିଲା। ସେ ଲୋକ ଯେମିତି ଖାଦ୍ୟ ଭଲ ପାଆନ୍ତି, ସେ ଲୋକ ସେଭଳି ସଙ୍ଗୀତ ଭଲ ପାଆନ୍ତି, ସେ ଲୋକ ସେଭଳି ସାହିତ୍ୟ ମଧ୍ୟ ଭଲ ପାଆନ୍ତି। ସେ କୌଣସି ଛୋଟିଆ ଜିନିଷକୁ ଭଲ ପାଆନ୍ତି ନାହିଁ। Life is always king size for him and he lived a king size life. ତାଙ୍କର ସବୁ ସ୍ୱପ୍ନ ସେଇଆ। ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶା ତାଙ୍କର ପ୍ରତିଭାର ବିନିଯୋଗ କରିପାରିଲା ନାହିଁ। We could not utilize his talents. ତାଙ୍କ ମାଇଣ୍ଡଟାକୁ ଆମେ ଏପ୍ରିହେଣ୍ଡ କରିପାରିଲୁ ନାହିଁ। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠି ହେଲା? ରାଉରକେଲା। କିଏ କଲା? It is Biju Patnaik. ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ସ୍ୱପ୍ନ, ଖାଲି ତ କରିଦେଲେ ହେବନି, ମ୍ୟାନ୍ ପାୱାରଟା ସୃଷ୍ଟି ହେବ କେମିତି? ତା ପୂର୍ବରୁ କ'ଣ ହେଉଥିଲା ନା ନାହିଁ, ବାହାର ଦେଶରୁ, ବାହାର ରାଜ୍ୟରୁ ଆମେ ଇଞ୍ଜିନିୟର ଆମଦାନୀ କରିଦେବା। କିନ୍ତୁ ସେ ଚାହିଁଲେ ଯେ ଏଇଠି ଇଞ୍ଜିନିୟର ସୃଷ୍ଟି ହେବେ। ସୋ ତାଙ୍କର ସ୍ୱପ୍ନ ଏଇଭଳିଆ ସ୍ୱପ୍ନ ଥିଲା। ଆଉ ବ୍ୟକ୍ତିଗତ ଭାବରେ ଆଉ ଗୋଟେ କଥା ବି କହୁଛି। I was in Khallikote College, professor. Say, I was the advisor, Students' Union, and ଗୋଟେ ଫଙ୍କସନ୍ କରାଗଲା। ସେ ଟାଇମ୍ ଦେଇଥିଲେ ଯେ I will be there for 18 minutes. କିନ୍ତୁ when he saw that, ସେ ପ୍ରଥମ ଯେତେବେଳେ କି ମିନିଷ୍ଟର, ଚିଫ୍ ମିନିଷ୍ଟର ହେଲେ, ଫାଇନାଲ ଟର୍ମ, ସେଇ ସମୟରେ ତାର 20-25 ଦିନ ଭିତରେ ସେ ଆସିକି ଦେଖିଦେଲେ the large audience in Khallikote College, ଯେଉଁଟା ଷ୍ଟାଡିୟମ୍ ହେଇଛି, ସେ ଷ୍ଟାଡିୟମରେ ଦେଖିଦେଇକି I spoke about him for about 25 minutes. That is, while introducing him to the audience, I spoke about 25 minutes. ସେମିତି ଚଷମାଟା ଟେକି ଦେଇକି it seems he asked somebody, "କିଏ ଏ ଟୋକାଟା? କ'ଣ ମୋଠୁ ଭଲ ଇଂଲିଶ କହୁଛି କିଏ?" This was his language, believe you me. ତା next day, do you know, he went back and I was immediately taken to Ravenshaw College. କହିଲେ, "ଆରେ, he should be in Ravenshaw College. Why should he be there in Khallikote College? Of course, that is also a postgraduate department. There is also a postgraduate department." Well, no. ତାପରେ ମୋର କାମ ଦେଖିଲା ପରେ କେତେ ଜଣ ଚିଫ୍ ମିନିଷ୍ଟର ଏଭଳିଆ କହନ୍ତି, ଆଜିର ମନ୍ତ୍ରୀ ବି ଏଭଳିଆ କଥା କହନ୍ତି। ଯେଉଁ ପିଲାମାନେ ଆସିକି ଅମୁକ ଦାବି ସମୁକ ଦାବି କରନ୍ତି, ମୁଁ ସବୁ ମନା କରିଦିଏ। ବୋଲେ ଏଇଟା ଯେଉଁଟାକି ନିୟମ ଭିତରେ ପଡ଼ିବନି, ହେବ ନାହିଁ। ମୋତେ ଜଣେ ଆସିକି କହିଲେ ଯେ ଆପଣ ଇଲେକ୍ସନ୍ କ'ଣ ଡେଟ୍ ଦେଇଛନ୍ତି, ତାକୁ ଘୁଞ୍ଚେଇ ଦିଅନ୍ତୁ। ବୋଲି, who the hell are you to tell me when to conduct an election in my college? He said, ନା କହିବି ନାହିଁ, I am the MLA. Well, you are the MLA on the other side of the portals of Ravenshaw College. Inside, I am the emperor in chief. ସେ ଆଶ୍ଚର୍ଯ୍ୟ ହେଇକି ମୋତେ ଏମିତି ଅନେଇଲେ। ପଳେଇଲେ ଯାଇକି, ରିପୋର୍ଟେଡ୍ ଟୁ ବିଜୁ ପଟ୍ଟନାୟକ। କହିଲେ, ସେ ଏମିତି କ'ଣ ଭାଷା ସବୁ କହିଲେ, ଆଉ ସେ ତାଙ୍କୁ ବାହାର କର ସେଠୁ। କହିଲା, ଏଇ, ତୁ ତ ଯିବୁ ନାହିଁ, ତମର ଯେତେ ଚେଲା ଚାମୁଣ୍ଡା ଅଛନ୍ତି ସମସ୍ତଙ୍କୁ କହ କେହି ଯିବେ ନାହିଁ ସେଠିକି, ସେ ଯାହା କରୁଛି ଠିକ୍ କାମ କରୁଛି, you go. Show ତେଣୁ ବିଜୁ ପଟ୍ଟନାୟକ ଗୋଟେ ଅଲଗା ହୃଦୟର ଲୋକ ଥିଲେ।
ଅଲଗା ମନର ମଣିଷ ଥିଲେ। ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ସେ ଭଲ ପାଉଥିଲେ, ପ୍ରାଣ ଦେଇକି ଭଲ ପାଉଥିଲେ ଏବଂ ବିରାଟ ସ୍ୱପ୍ନ ଦେଖୁଥିଲେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ। ରାସ୍ତା କିପରି ଚଉଡ଼ା ହେବ, ଆଲୁଅ କିପରି ସୁନ୍ଦର ଭାବରେ ସଜ୍ଜିତ ହେବ। ଆଉ ପଦେ କଥା କହିକି ଯିବି ତାଙ୍କର ମାନବିକତା ସମ୍ପର୍କରେ। ରେଭେନ୍ସା କଲେଜରେ ଆସିଥିଲେ ମୁଖ୍ୟ ଅତିଥି ଭାବେ। ଗୀତ ବୋଲିବା ପାଇଁ ଗୋଟେ ଝିଅ ବସିଥିଲା। ସେ ମାଇକ୍ଟା ଯେଉଁ ସଜା ହେଇଥିଲା, ସେଟା ଠିକ୍ ତାକୁ ବୋଧେ ଫିଟ୍ କରୁନଥିଲା। Can you believe? He walked up to the stage and adjusted the microphone for that girl singer. That was Biju Patnaik. ତେଣୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର କାଣିଚାଏ ଯଦି ଆମର ମାନସିକତା ଭିତରେ ପ୍ରବେଶ କରେ ଏବଂ ଆମେ ମଧ୍ୟ ସେଇଭଳିଆ ସାର୍ଥକ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁ, ହୁଏତ ଓଡ଼ିଶାର ଭାଗ୍ୟ ବଦଳିଯିବ। ତାଙ୍କର ପୁଅ 20 ବର୍ଷ ହେଲା ତାଙ୍କରି ସ୍ୱପ୍ନକୁ କଥାବାର୍ତ୍ତା ନ କହି କରୁଛନ୍ତି ଏବଂ ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି, ଆସନ୍ତା 5 ବର୍ଷ ଭିତରେ ଆହୁରି କିଛି ହେବ ଏବଂ ଓଡ଼ିଶାର ଉନ୍ନତି ଯେତେ ଯେତେ ବେଶୀ ଭାବରେ ହେବ, ବିଜୁବାବୁଙ୍କର ସ୍ମୃତି ସେତେ ସେତେ ପ୍ରଖର ଭାବରେ ଓଡ଼ିଆର ମନକୁ ଆନ୍ଦୋଳିତ କରିବ। ଧନ୍ୟବାଦ।